ରୂପାଲି, ଆସନ୍ତୁ, ଆମେ ଗାଁରେ କୁଆଡ଼େ ବୁଲିଗଲୁ, କେଉଁ ଜାଗା ବୁଲିଗଲୁ ଆଉ ଆମ ଛତୁ ଫାର୍ମ ଆପଣଙ୍କୁ ବୁଲେଇ ନେବି ଆଉ ଜାଗା ଦେଖେଇବି।
ବସ୍, ବସିବୁ ନା ନାହିଁ? ବସ୍ ବସ୍, ଚୁପଚାପ ବସ୍।
କ'ଣ ଖାଉଛୁ?
ପଖାଳ କଂସା, ଆଳୁ, ଲେମ୍ବୁ, କାକୁଡ଼ି, ମିକୁ, ସଲରା।
ଭଲ ଲାଗୁଛି?
ହଁ।
ଭାତ ଲାଗିଛି। ଝିଅ ଖାଇସାରିଲାଣି। ତାପରେ ଘରକୁ ଗୋଟେ ପୁଅଟେ ଆସିଥିଲା, ମୁଁ ତା ସାଙ୍ଗେ ଲାଗିଲି ଯେ ସେ ଆଉ ମୁହଁ ହିଁ ଦେଖାଉନଥିଲା ଜମା, ମାନେ ବହୁତ ହସ ଲାଗୁଥିଲା। ତାପରେ ଆମେମାନେ ସମସ୍ତେ ମିଶିକିନା ଖାଇଲୁ। ଦେଖନ୍ତୁ କେତେ ସାରା ଆଇଟମ୍। ସମସ୍ତେ ଖାଇସାରିଲା ପରେ ଆମେ ତାପରେ ବାହାରିଥିଲୁ ବାହାରକୁ ଯିବା ପାଇଁ। ତାପରେ ଆମେ ଆମ ଜାଗା ଆଡ଼େ ବୁଲି ଯାଉଥିଲୁ। ଆମ ଘରେ ସେଇ ଦୁଇ ଜଣ ସ୍ତ୍ରୀ ଲୋକ ଆସିଥିଲେ, ତ ଆମେ ତାଙ୍କ ସାଙ୍ଗେ ବାହାରିଥିଲୁ, କାରଣ ଆମେ ସବୁ ଜାଗା ଦେଖିନୁ, କେବେ ଗାଁ ବି ବୁଲିନୁ। ତ ମୁଁ ମୋ ନଣନ୍ଦ ବାହାରି ଯାଇଥିଲୁ ବୁଲିବା ପାଇଁ। ସାମ୍ନାରେ ଜୋର ଆସିବ, ସେଇ ଜୋରରୁ ଲୋକମାନେ ପାଣି ବି ନିଅନ୍ତି ପିଇବା ପାଇଁ। ସେ କେମିତି କ'ଣ ସିଷ୍ଟମ୍ ଅଛି ମୁଁ ତ ଜାଣିନି, ନେକ୍ସଟ ଗଲେ ଆପଣମାନଙ୍କୁ ଦେଖେଇବି। ଆମେ ବି ସେ ପାଣି ପାର ହେଇକି ଯାଉଛୁ। ଆଉ ସବୁଆଡ଼େ ସୋଲାର ତାର ଦିଆହେଇଛି ହାତୀମାନଙ୍କ ଲାଗି। ଆଉ ସେଠି ଛତୁ ଫାର୍ମ ବି ଅଛି, ସବୁ ଗଛ ଅଛି। ଆପଣ ଚାଲନ୍ତୁ ଦେଖେଇବି, କେତେ ସୁନ୍ଦର ଲାଗୁଛି କହିବେ।
ମାର।
ଶାଗୁଆନ ସବୁ ଇଆଡ଼େ ପୁଣି
ହେଇଟା ଶାଗୁଆନ, ହେଇଟା ବିଲ ଯୋଉ ଆମର।
ଶାଗୁଆନ ପୁଣି ଦିଶୁନି, ହେରା ବିଲ, ହେଟା କୂଅ।
ଯିବ କି?
ଯାଉଛନ୍ତି?
ନାହିଁ।
ଏଇଟା କଣ ଯୋଉ ଘୋଡେଇଛନ୍ତି? ଛତୁ
ବେଡ ପଡିଛି, ଛତୁ ବେଡ।
ହଁ, ନାଇଁ ମାରୁନି କର।
ମାରୁନି, ସୋଲାର ଦେଇନାହାନ୍ତି, ସୋଲାର ଦଉଛନ୍ତି।
ଯେହେତୁ ସେଥିଲାଗି ଟିକିଏ ଓଢ଼ଣା ତ ଦେବାକୁ ପଡ଼ୁଛି। ଦେଖିଲି ସାଙ୍ଗମାନେ, ଏ ହେଉଛି ଗାଁର ଦୃଶ୍ୟ। ମୋ ସାଙ୍ଗେ ଯାଉଛନ୍ତି ମୋ ନଣନ୍ଦ ଆଉ ଗାଁର ଦୁଇ ଜଣ ସ୍ତ୍ରୀ ଲୋକ। ବିଲରେ ଚାଷ ହେଇଛି, ଲୋକମାନେ ଚାଷ କରୁଛନ୍ତି। ବହୁତ ଦୂର ଚାଲିକି ଆସିଲୁଣି, ମୋ ଗୋଡ଼ ତ କାଟିଲାଣି, ସେମାନଙ୍କ ଗୋଡ଼ କାଟୁନି, ସେମାନେ ଚାଲୁଛନ୍ତି। ଦେଖିଲେ ତ ଗାଁର କେତେ ସୁନ୍ଦର ଜାଗା। ମୋତେ ଗାଁ ବହୁତ ଭଲ ଲାଗେ, କାରଣ ଏମିତି ଗଛ ପତ୍ର ବହୁତ ବଢ଼ିଆ, ଗ୍ରୀନ୍ ଚାରିଆଡ଼େ। ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ। ଗାଁକୁ ଆସିଲେ ଗାଁର ପରିବେଶ ତ ବହୁତ ଭଲ, ଆପଣ ଜାଣିଥିବେ। ଆପଣ ଏଇ ଗାଁର ବାସିନ୍ଦା?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଟିକେ କୁହନ୍ତୁ ଗାଁ ବିଷୟରେ।
ଗାଁର ସବୁ ଖବର ଭଲ, ଆଉ କଣ, ଏମିତି ଧାନ ବର୍ଷା ହଉନି ଆଉ।
ସେ ଆମର ଜଣେ ଖୁଡି ଲାଗିବେ। ନେଇ କଣ କରିବ?
ପିଠା ପିଠା କରିବା ପା।
ମୁଁ କରିବିନି।
ଆଉ କାହାକୁ ଦବ?
ମା କରିବ ହବ ଗଲେ।
ମା କେତେ ପିଠା କରୁଛନ୍ତି ଦେଖନ୍ତୁ। ତାଳ, ପୁରା ଦେଶୀ ଓଡିଆ ଖାଦ୍ୟ। ଏଇଟା ନେଇକି କଣ କରିବ?
ପିଠା କରିବା, କଣ କରିବା?
ଏଇଟା ତ ହଉଛି ଗାଁର ଦେଶୀ ଖାଦ୍ୟ ନାଇଁ? ସେ ନାଇଁ କହୁଛି। ଦେଖନ୍ତୁ, ଇଏ ହଉଛି ଆମ କଦଳୀ ଗଛ ସବୁ। ତାଳ ଥିବ, ସାପ ଥିବ। ଏଇ ଶାଗୁଆନ ଗଛ ଗୁଡା ଆମର। ଆପଣଙ୍କ ଆଖି ଯେତେ ଦୂର ଯାଉଛି ସବୁ ଜାଗା ଆମର। ଏଇଟା ଆମ ତାଳ ଗଛ।
ଏଇଟା ସବୁ ଏପଟେ ସବୁ ଗଛ ଅଛି, ତାଳ, ପୋଟଳ, କଦଳୀ, ନଡ଼ିଆ, ଶାଗୁଆନ ସବୁ। ହଁ ନା, ଦୁଶୁନି କ୍ଲିୟର। ଦେଖନ୍ତୁ, ଏଇଟା ହଉଛି ଇଟା ଭାଟି, ଇଟା କରିକି ରଖିଛନ୍ତି। ଦେଖନ୍ତୁ ଆମ ଇଟା ଭାଟି, ଇଟା ଭାଟି, ସେଇଠି ବି ଇଟା। ଚାଲ ପଳେଇବା, କୁକୁର ଗୁଡ଼ା ପଛରେ ଅଛନ୍ତି। ଏ ଦୁଇ ଜଣ କୁକୁର ବି ଆମ ସାଙ୍ଗେ ଆସିଛନ୍ତି, ଆମ ପଛେ ପଛେ ଜଗିକି। ଦେଖନ୍ତୁ କେମିତି ସେ ପଳେଇଲା ପାର ହେଇକି ପାଣି। ଏଇଟା ହଉଛି ଆମ ଜୋର। ଏଇଟା ଦେଖନ୍ତୁ, ସୋଲାର ତାର ଦିଆହେଇଛି, ଲାଇନ୍ ନାହିଁ। ଏଇଠି ଆମ ଜେଜେମା, ଜେଜେ ବାପାଙ୍କ ଶ୍ୱଶୁର, ଜେଜେମା ଶାଶୁ, ଜେଜେବାପା ଶ୍ୱଶୁରଙ୍କ ସମାଧି ଶିଉଳି ହେଇଯାଇଛନ୍ତି। ଏଇଟା ହଉଛି ଆମ ଶାଗୁଆନ ବାରି। ଏଇଠି ଛତୁ ଫାର୍ମ ଦେଖନ୍ତୁ କେମିତି କରିଛନ୍ତି। କେତେ ଛତୁ ଚାଷ ହେଇଛି। ଛତୁ ଇଏ ବାହାରିଛି ନାଇଁ, ଏ ପାଳ ଛତୁ ନାଇଁ? ଓହୋ, କେମିତି ଡରଉଛନ୍ତି ଦେଖୁଛନ୍ତି ତ। ଏଇଟା ନାଳ ଜୋର। ଏଇଟା ହଉଛି ସବୁ ଆମ ଜାଗା। ହଁ, ଦେଖନ୍ତୁ, ହାତୀ ଲାଗି ସୋଲାର ତାର ଗୁଡ଼ା ଦିଆହେଇଛି। ଦେଖିଲେ ସାଙ୍ଗମାନେ, କେତେ ଚାଲି ଚାଲି ଭିଡ଼ିଓ କରିବାକୁ ପଡୁଛି। ଆପଣମାନେ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସେ କଣ ପାଇଁ ଆଡ଼େ ଆଡ଼େ ଯାଉଛନ୍ତି, ହାତୀ ଥିବ ବୋଲି?
କଣ ହେଲା, ଯିବା ଗଲେଣି?
ଦେଖୁଛନ୍ତି କେତେ କଷ୍ଟ କରିବାକୁ ପଡୁଛି, କେତେ କୋଉ ଜଙ୍ଗଲ ଭିତରେ ପଶିକି। ଜାଗା ଅଛି, ଜମି ବାଡି। ଆଉ ଯିବାନି ମ।
ମୋର କିନ୍ତୁ କରିଦିବି, ତୁମେ ଦେଖିବା କେଡ଼େ ସୁନ୍ଦର।
ପଠେଇଦେବି।
ଦେଖିଛ ମୋର? ମୋର କିନ୍ତୁ କରିଦିବି।
ଦେଖିଲିନି ଏ ପାଖରେ। ଏଇଟା ଗୋଟେ ସୋଲାର ଅଛି।
ଯାହା ପଛେ ହେଇଯାଉ, ତାଳ ନେବାର ହିଁ ଅଛି ତାଙ୍କୁ।
ଏଇ ଦେଖ ଚୁଆ, ଏଇଠି ପାଣି ବାହାରିଲାଣି। ଏଇଟାକୁ ଏମିତି ସଫା କରି କରି ଏଠୁ ଚୁଆ ବଡ କରିବେ।
ହଁ, ଏଇଠୁ ପାଣି ନେବେ?
ନାଇଁ, ଏଇନେ ନେବେନି ପୁରା।
କାଲି ଆସିକି ନେବେ। ଦେଖନ୍ତୁ କେତେ ପାଣି, ଆମେ ପାଣି ପାର ହେଇକି ଯାଉଛୁ। ଏଟା ଜୋରଟା, ଲୋକମାନେ ଗାଧାନ୍ତି ବି, ଏଠି ଗାଧଉଛନ୍ତି। ସାଙ୍ଗମାନେ, ଆମେ ତ ବୁଲି ସାରିଲୁ ଗାଁ, ଆମେ ଏବେ ଯାଉଛୁ ଘରକୁ। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Bye bye.